ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଦାବି ଏବେ ଜୋର ଧରିଛି। ଏହା ଗତ 3 ମାସ ପୂର୍ବରୁ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ଆଇନ ମନ୍ତ୍ରୀଙ୍କର ଉତ୍ତର ଥିଲା ଆଗକୁ ଦେଖାଯିବ। ହେବେ ଏବେ ବି ମଧ୍ୟ ତାଙ୍କୁ ଦେଖାଯାଇନାହିଁ। ଏନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ସପ୍ତାହେ ଭିତରେ 1 ଲକ୍ଷ ଲୋକଙ୍କର ଦସ୍ତଖତ ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରିତ କରାଯିବ। ସେ ନେଇ ଅଭିଯାନ ଆରମ୍ଭ କରିଛି ପୁରୀ ସଚେତନ ନାଗରିକ ମଞ୍ଚ। ଆବାହକ ଅଛନ୍ତି ପ୍ରସନ୍ନ ଦାସ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଏ ଦାବି ପୁରୁଣା ନୁହଁ, ଗତ 3-4 ମାସ ଧରି ବି ମଧ୍ୟ ଚାଲିଛି ଏବଂ ରଥ ସମନ୍ୱୟ କମିଟି ବୈଠକରେ ମଧ୍ୟ ଏ ନେଇକରି ମଧ୍ୟ ପ୍ରସ୍ତାବ ବି ପଡ଼ିଥିଲା। ସେ ପ୍ରସ୍ତାବ ଏବେ ଖାତା କଲମରେ ବନ୍ଧା ପଡ଼ିଛି।
ସରକାର ଯାହା ନିଷ୍ପତ୍ତି ନିଅନ୍ତି ଆଉ ଯାହା କୁହନ୍ତି ସବୁ ନାଲି ଫିତା ତଳେ ରହିଯାଏ। ମନ୍ଦିରର ଚାରିଦ୍ୱାର କରୋନାର ଆଳ ଦେଖେଇ ବନ୍ଦ କରିଥିଲେ। କରୋନା ସବୁ ସରିଗଲା, ଓଡ଼ିଶା ସାରା ସମସ୍ତ ମନ୍ଦିର ଖୋଲା ହେଇଗଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବି ଜିଲ୍ଲା ପ୍ରଶାସନ ପାଖକୁ ଅନୁମତି ପତ୍ର ବି ଆସିଲା, କିନ୍ତୁ ନିର୍ଦ୍ଦିଷ୍ଟ କଥା ଆସିଲାନି ଯେ ମନ୍ଦିର ଖୋଲ ବୋଲି। ଡିସିସନ୍ ଏଙ୍କ ଉପରେ ରଖିଦେଲେ। ତେଣୁ ଏଙ୍କୁ ସୁବିଧା ହେଲା, କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ଇଏ ତେଣୁ ଆରାମରେ ଚୁପଚାପ ବସିଗଲେ। ହଜାର ହଜାର ଲକ୍ଷ ଭକ୍ତ ଦୈନିକ ଆସୁଛନ୍ତି, ସେ 2 କିଲୋମିଟର ବାଟ ମାର୍କେଟ ଛକ ପର୍ଯ୍ୟନ୍ତ ଲାଇନ୍ ଧରି ଛିଡ଼ା ହେବେ। ବୁଢ଼ାବୁଢ଼ୀ ଆସୁଛନ୍ତି, ଅସୁସ୍ଥ ବି ହେଇଯାଉଛନ୍ତି, ବଡ଼ଦାଣ୍ଡ କଞ୍ଜେଷ୍ଟେଡ଼ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ତା ଭିତରେ ସ୍ଥାନୀୟ ଲୋକ, ବ୍ୟବସାୟୀ, ଟୁରିଷ୍ଟ, ପର୍ଯ୍ୟଟକ, ଭକ୍ତ ଯିବା ଆସିବା କରିବାକୁ ବି ଅସମ୍ଭବ ହେଇଯାଉଛି। କିନ୍ତୁ ସେଇଟା କାହା ପ୍ରତି ଦେଖାଯାଉନି।
ଆଉ ଜାଣିଛନ୍ତି ଯେ ବହୁତ ପୂର୍ବରୁ ବି ମଧ୍ୟ ବହୁତ ଦାବି ଉଠିଥିଲା ପଶ୍ଚିମ ଦ୍ୱାର ପଟେ ଲୋକଙ୍କୁ ଛାଡ଼ିବା ପାଇଁକା। ପଶ୍ଚିମ ଦ୍ୱାର ପଟେ ବିଳମ୍ବିତ ପରେ, ବହୁତ ବିଳମ୍ବିତ ସମୟ ପରେ ବି ମଧ୍ୟ ପଶ୍ଚିମ ଦ୍ୱାର ଖୋଲାଗଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବି ମଧ୍ୟ ପଶ୍ଚିମ ଦ୍ୱାରକୁ ବି ମଧ୍ୟ ବନ୍ଦ କରିଦିଆଗଲା।
ନାଇଁ, ମୁଁ ବୁଝିପାରୁନି କ'ଣ ଦାନ ଦୟାରେ ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାର ଖୋଲା ହେବ, ଚାରିଦ୍ୱାର କାହିଁକି ଖୋଲା ହେବନି? ମୋ କହିବା କଥା ସାତ ପାହାଚ ପାଖରେ ଧାଡ଼ି ଦର୍ଶନ ହେଉଛି, ଧାଡ଼ି ଆଉ କେଉଁଠି ନାହିଁ। ଏପଟୁ ଗଲେ ସିଂହଦ୍ୱାର ଯେତେବେଳେ ଏଣ୍ଟ୍ରାନ୍ସ ଗୋଟେ ଲୋକ କରିବ, ତାପରେ ସବୁଆଡ଼େ ଓପନ୍ ଅଛି। ପୁଣି ଯାଇକରି ସାତ ପାହାଚ ପାଖରୁ ଧାଡ଼ି ଦର୍ଶନ, ସେଠୁ ତ ଆମେ ପୂର୍ବରୁ ବି କରୁଥିଲୁ, 2015 ମସିହାରେ କରୁଥିଲୁ। ଏବେ କାହିଁକି ଏତେ ରେଷ୍ଟ୍ରିକ୍ସନ୍? ଚାରିଦ୍ୱାର ଖୋଲି ଦିଅନ୍ତୁ, ଏତେ ବଡ଼ ଜାଗା ପଡ଼ିଛି, ଯିଏ ମନ୍ଦିର ଦର୍ଶନ କରିବାକୁ ଯିବ, ଯିଏ ଆନନ୍ଦ ବଜାର ଯିବ କିମ୍ବା କୋଇଲି ବୈକୁଣ୍ଠରେ ବସିବ, କିଏ ସୂର୍ଯ୍ୟ ମନ୍ଦିରରେ ବସିବ, କିଏ ଲକ୍ଷ୍ମୀ ମନ୍ଦିରରେ ବସିବ, ବେଢ଼ା ଉପରେ ଲୋକ ବସିବେ।
ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଯେଉଁ କୀର୍ତ୍ତନ ଚକଡ଼ା, ସେ କୀର୍ତ୍ତନ ଚକଡ଼ା ତ ଆଉ ନାହିଁ। ଆଉ ଭକ୍ତମାନେ ତ ସନ୍ଧ୍ୟାରେ ବସି କୀର୍ତ୍ତନ ସେଠି କରିବା ପାଇଁକା ଆଉ ସେ ସୁଯୋଗ ନାହିଁ। ତା ସତ୍ତ୍ୱେ ବି ମଧ୍ୟ କୀର୍ତ୍ତନ ଚକଡ଼ାରେ ମଧ୍ୟ ସବୁ ଭକ୍ତଙ୍କ ପାଇଁକା ବ୍ୟାରିକେଟିଂ ବି ମଧ୍ୟ କରିଦିଆଯାଇଛି। ଆପଣ ଭକ୍ତମାନଙ୍କ ବା ସୁବିଧା ଲାଗି ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏସବୁ ବ୍ୟବସ୍ଥା ଯେଉଁ କରାଯାଇଛି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ସରକାର ଯାହା କରନ୍ତି ସବୁ ଲୋକଙ୍କର ସୁବିଧା ପାଇଁ କରନ୍ତି, କିନ୍ତୁ ସେଠି ସିଂହଦ୍ୱାର ଯେଉଁ ବନ୍ଦ କରାହେଇଛି, ବାରିକେଡ଼ଟା କରାହେଇଛି, ଆଉ ଯେଉଁଠି ଆମର ଦୋଳମଣ୍ଡପ ସାହି ପାଖରେ ଯେଉଁ ଲୋକ ଗ୍ୟାଦରିଂ ହେଉଛନ୍ତି, ସେ ଜାଗାଟା କ'ଣ ଉଦ୍ଦେଶ୍ୟ କ'ଣ? ଅରୁଣ ସ୍ତମ୍ଭ ପାଖରେ ବାରିକେଡ଼ କରିକିରି କ'ଣ ଲୋକ ତାପରେ ଏତିକି ବାଟରୁ ଡେଇଁକିରି ଯିବେନି? ଅରୁଣ ସ୍ତମ୍ଭ ପାଖରେ ବାରିକେଡ଼ କଲେ କ'ଣ ଡେଇଁ ପଳେଇବେ କି? ଲୋକଙ୍କର କୌଣସି ଲୋକ ଆଇନ ମାନୁଛନ୍ତି, କେହି ଡେଇଁକିରି ଯିବେନି। ସେଠୁ ଯଦି ଡେଇଁକିରି ଯିବେ, ସେଠୁ ବି ଡେଇଁକିରି ଯାଇପାରିବେ, ଜବରଦସ୍ତ କେହି ଯିବେନି। ଆପଣ ଅରୁଣ ସ୍ତମ୍ଭ ପାଖରେ ବାରିକେଡ଼ କରିଦେଲେ କମସେ କମ ଲୋକ ସେଠି ଯେଉଁ ଗ୍ୟାଦରିଂ ହେଉଛି ସେଇ ଜାଗାଟା ତ ଟ୍ରାଫିକ୍ ଫ୍ରି ହେଇଯାନ୍ତା।
ଆପଣ ଜାଣିଛନ୍ତି ଯେ କେବେ ପୋଲିସ ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି? ଯେହେତୁ ପୋଲିସ ତ ନିଜେ ଚାହୁଁନାହିଁ ଚାରିଦ୍ୱାର ଖୋଲିବା ପାଇଁକା, କାରଣ ତାଙ୍କର ଯେଉଁ CCTV control କରାଯାଉଛି, ସେ CCTV କଣ୍ଟ୍ରୋଲରେ କେବଳ ସିଂହଦ୍ୱାର ଛାଡ଼ିବା ପାଇଁକା ରଖାହେଉଛି, କାହିଁକିନା ଅନ୍ୟ ଦ୍ୱାରମାନଙ୍କରେ ଭକ୍ତ ଯଦି ଚାରିପଟୁ ପଶିଯିବେ ତାହେଲେ ସେମାନେ ବି ପୋଲିସ ବି ମଧ୍ୟ ସମ୍ଭାଳି ପାରିବନି। ପୋଲିସ ହାତରେ ରହୁଛି ଚାବିକାଠି, ପୋଲିସ ଆଦୌ ଚାହୁଁନାହିଁ ଚାରିଦ୍ୱାର ଖୋଲିବା ପାଇଁ।
ତାହେଲେ ଅଠରନଳା ଉପରୁ ବନ୍ଦ କରିଦେଉନାହାନ୍ତି, ପୁରୀର ତିନିଟା ଯାକ ଏଣ୍ଟ୍ରାନ୍ସ ବନ୍ଦ କରିଦିଅନ୍ତୁ, ଲୋକ ବେଶୀ ଆସିବେନି। କ୍ରାଉଡ଼ କଣ୍ଟ୍ରୋଲ କରିବାକୁ ପଡ଼ିବ ନା, ସେଇଟା ତାଙ୍କର ଡ୍ୟୁଟି, ପୋଲିସ ଅଛନ୍ତି ତାଙ୍କର ଡ୍ୟୁଟି। ଗୋଟେ ପୋଲିସ ଛିଡ଼ା ହେଲେ ବି କୌଣସି ଲୋକର ଦମ ନାହିଁ ଯେ ପୋଲିସକି ଦେଖିକିରି ଜବରଦସ୍ତ କରି ପଳେଇବ। ଇଏ ସବୁ ବାହାନାବାଜି। ଚାରିଦ୍ୱାର ଖୋଲନ୍ତୁ, କ'ଣ ଅସୁବିଧା ହେବ ଆମେ ତାର ଦାୟିତ୍ୱ ନେଉଛୁ, କ'ଣ ଅସୁବିଧା ହେବ ଆମେ ଦେଖିବୁ। ପୂର୍ବରୁ ଖୋଲା ହେଇଥିଲା ତ କୌଣସି ଅଘଟଣ ହେଉନଥିଲା। ତେଣୁ ଚାରିଦ୍ୱାର ଖୋଲା ହେଉ, 15 ଦିନ ଭିତରେ ଆମେ ଲକ୍ଷେ ଲୋକଙ୍କର ସିଗ୍ନେଚର କରିକି ଦେବୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଲେଟର ଦେଇଥିଲି, ମୁଖ୍ୟମନ୍ତ୍ରୀ ବି ଗୁରୁବାର ଦିନ ଜିଲ୍ଲା ପ୍ରଶାସନକୁ ମୋର ଲେଟରକୁ ଫରୱାର୍ଡ଼ କରିଛନ୍ତି, ମେଲ୍ ମାଧ୍ୟମରେ ଫରୱାର୍ଡ଼ କରିଛନ୍ତି। ମୁଁ ଫିଜିକାଲ ଯିବି ଲକ୍ଷଙ୍କ ସିଗ୍ନେଚର ନେଇକରି, ତା ଭିତରେ ମୁଁ ରଜାଙ୍କ ପାଖକୁ ଯିବି, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବି, ସତୀଶା ନିଯୋଗ ପାଖକୁ ଯିବି, ସବୁ ଜାଗା ୟାର ଜେଗା ଆଖଡ଼ାର ସଭାପତି ସମ୍ପାଦକ ପାଖକୁ ଯିବି, ନିଯୋଗର ସମ୍ପାଦକ ସଭାପତିଙ୍କ ପାଖକୁ ଯିବି, ସେମାନଙ୍କର ହସ୍ତକ୍ଷେପ ଦାବି କରିବି। ଯଦି ୟା ପରେ ସମାଧାନ ନହେଲା ମୁଁ ଅନଶନ କରିବି।
ଯେ ଆପଣ ଭାବୁଛନ୍ତି ଯେ ଅନଶନ ହେଲା ପରେ ଯଦି ଆପଣ ଏଇ ସରକାର ଏକଥା ବୁଝନ୍ତିନି ବା ପ୍ରଶାସନ ନ ବୁଝେ, ଅନଶନ କରିବେ, ଅନଶନ କଲେ ଆପଣଙ୍କୁ କିଛି ଫଳ ମିଳିବ ବୋଲି ଆପଣ ଆଶା କରୁଛନ୍ତି କି?
କିନ୍ତୁ ଆନ୍ଦୋଳନ କରିବା କଥା ଆମର ସମ୍ବିଧାନ କହୁଛି ଆନ୍ଦୋଳନ କରିବ।
ଯଦି ମା ପିଲା ଯଦି ନ କାନ୍ଦିବ, ମା କେବେ କ୍ଷୀର ଦେବନି। ଆମେ ଆମର ଆନ୍ଦୋଳନ କରିବା। ଯଦି ସରକାର ନ ଶୁଣିଲେ ଅନଶନ କରି କରି ଯଦି ଆମେ ମରିଯିବୁ, ଭଗବାନଙ୍କ ପାଇଁ ଭକ୍ତଙ୍କ ପାଇଁ ଯଦି ମରିଯିବୁ, ସେଥିପାଇଁ ଆମର କିଛି ଆପତ୍ତି ନାହିଁ, ଆମେ ମରିବାକୁ ବି ପ୍ରସ୍ତୁତ ଅଛୁ। କିନ୍ତୁ ଆମେ ଯଦି ସରକାରଙ୍କ ପାଖରେ ଦାବି ଜଣାଇବୁ, ସରକାର ଆମ କଥା ମାନନ୍ତୁ, ଚାରିଦ୍ୱାର ଖୋଲନ୍ତୁ। ଯଦି ନ ଖୋଲିବେ, ଆମେ ଯେଉଁ ଯେଉଁକୁ କହିଲେ ସିଏ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଯିବୁ। ତାପରେ ଯଦି ନ ହେବ ଆମେ ଅନଶନ କରିବୁ। ଅନଶନରେ ଯଦି ମୋ ଜୀବନ ପଳେଇବ କିଛି ଅସୁବିଧା ନାହିଁ।
ଆପଣ ଭାବୁଛନ୍ତି ଯେ ଯେଉଁଭଳିଆ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରୁଛନ୍ତି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ବି ଅଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯେଉଁମାନେ ମହାପ୍ରଭୁଙ୍କୁ ଟିକେ ଦେଖି ଟିକେ ଚା ପିଅନ୍ତି ବା ଜଳଖିଆ ଖାଆନ୍ତି ସକାଳୁ ଉଠିଲେ, ସେମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି।
ସ୍ଥାନୀୟ ବାସିନ୍ଦା ତ ତ୍ୟାଗ କରିଥିଲେ ନା, ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି ସ୍ଥାନୀୟ ବାସିନ୍ଦା ତ୍ୟାଗ କରିଥିଲେ ବୋଲି ଆଜି ତାର ଫଳ ପାଉଛନ୍ତି। ମନ୍ଦିର ଭିତରକୁ 70% ଲୋକ ଯିବା ବନ୍ଦ କରିଦେଲେଣି ଏତିକି ରେଷ୍ଟ୍ରିକ୍ସନରେ। ଏବେ ମୋତେ କୁହନ୍ତୁ, ମନ୍ଦିର ପ୍ରଶାସନ ନିୟମ କଲା ମୋବାଇଲ ଭିତରକୁ ଯିବନି, ମୋବାଇଲ ଫୋନ୍ କ'ଣ ଯାଉନି? ତାହେଲେ ଭକ୍ତଟା କାହିଁ ନ ନେଇପାରିବ? ମୋବାଇଲ ଫୋନ୍ ଯୋଗୁରୁ ବି ବହୁତ ଲୋକ ବି ଯାଉନାହାନ୍ତି ମନ୍ଦିର ଦର୍ଶନ କରିବାକୁ, ଲୋକାଲ ଲୋକ ଯାଉନାହାନ୍ତି। ୟା ମାନେ ନୁହଁ ଯେ ସେମାନେ ମୋବାଇଲ ଫୋନ୍ ନେଇଗଲେ ଫଟୋ ଉଠେଇଦେବେ। ଫଟୋ ଉଠିବା ଲୋକ ଫଟୋ ଠିକ୍ ଉଠାଉଛନ୍ତି। ଯେଉଁମାନେ ମନ୍ଦିର ଠାକୁରଙ୍କୁ ସ୍ପର୍ଶ କରିବା କଥା ସେମାନେ ରଥ ଉପରେ ବି ଏଠି କଲେ, ତାର ପ୍ରମାଣ ବି ଅଛି। ତେଣୁ ସମସ୍ତେ ସେମିତି ନିୟମ ଭାଙ୍ଗିବେନି। ମୋବାଇଲ ଫୋନ୍ ଯଦି ରେଷ୍ଟ୍ରିକ୍ସନ୍ କରୁଛ କର, ଚାରିଦ୍ୱାର ଖୋଲ, ପୁରୀ ଲୋକ ବି ଯାଆନ୍ତୁ, ଭକ୍ତ ବି ଯାଆନ୍ତୁ, ବାହାର ଭକ୍ତ ବି ଯାଆନ୍ତୁ, ସୁରୁଖୁରୁରେ ଦର୍ଶନ କରନ୍ତୁ। ଭକ୍ତ ଭିତରେ ଭଗବାନ ଭିତରେ ବାଡ଼ ପକାନ୍ତୁ ନାହିଁ।
ଯାହା ବି ହେଉନା କାହିଁକି, ଯାହା ଆବାହକ ସଚେତନ ନାଗରିକ ମଞ୍ଚର ଆବାହକ ପ୍ରସନ୍ନ ଦାସ ସୂଚନା ଦେଉଥିଲେ ଯେ ଚାରିଦ୍ୱାର ଖୋଲାଯାଉ, ଭକ୍ତଙ୍କ ମଧ୍ୟରେ ଏବଂ ଭଗବାନଙ୍କ ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ବାଡ଼ ନପଡ଼ୁ ଏବଂ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁ। ଯଦି ଏ ଦାବି ତାଙ୍କର ପୂରଣ ନ ହୁଏ, ତେବେ ଆଗାମୀ 15 ଦିନ ପରେ ସିଏ ଶ୍ରୀମନ୍ଦିର ସମ୍ମୁଖରେ ଅନଶନ ଦେବେ ବୋଲି ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, OTV।